ନମସ୍କାର, ଜୟ ଜଗନ୍ନାଥ। Very good morning to all of you. I hope ତୁମମାନେ ସମସ୍ତେ ଜାଣିଛ କି ଆଜି ଏଏସ୍ଓ କେସ୍ର ହିୟରିଂ ଅଛି ଦିନ 2ଟା ବେଳେ। ସ୍ପେଶାଲ ଆଡ଼ଜର୍ନମେଣ୍ଟ ଥ୍ରୋରେ ଆସିଛି ଏଇ ଜିନିଷଟା। ଆଉ ଲାଷ୍ଟ ଯେଉଁ ହିୟରିଂ ଥିଲା, ଯେଉଁଦିନ ହିୟରିଂ ହେଇପାରିନଥିଲା ଆମର, ସେଦିନ କୁହାହେଇଥିଲା କି 8 ତାରିଖକୁ 2ଟା ବେଳକୁ ଏ ମ୍ୟାଟର୍ ନିଆଯିବ। ତ ଟାଇମ୍ ଅଭାବରୁ ହେଇପାରୁନଥିଲା ସବୁଥର। ଏଇଥର ତ ଟାଇମ୍ ପୁରା ବଢ଼ିଆ ଅଛି। ତ ଆମେ ଏଇ ଆଶାରେ ରହିବା, ଏଇ ଆଶା କରି ବି ପାରିବା ଆମେ କି ଆଜି 2ଟାରୁ ହିୟରିଂ ହେବ, ମାନେ ଗୋଟେ କାଫି ବଢ଼ିଆ ଟାଇମ୍ ଅଛି। ଆଉ ଆଜି ସବୁ ହିୟରିଂ ସରିକି ଗୋଟେ କନକ୍ଲୁଜନ୍ ତକ ପହଞ୍ଚିବ ଜିନିଷ, है ନା? ଆଉ ଏଇ ଆଶାରେ ହିଁ ଆମେମାନେ ସମସ୍ତେ ବଞ୍ଚିଛୁ, ହଁ କି ନାହିଁ? ଆମେ କେଉଁଠି କିଛି ପାଇଲୁନି କହି ଜୁଡ଼ିସିଆରୀ ଦ୍ୱାରସ୍ଥ ହେଇଗଲୁ। ଆଉ ଏବେ ବାସ୍ ଆମେ ତାଙ୍କୁ ହିଁ ଚାହିଁକି ବସିଛୁ ଭାଇ କି କିଛି ଗୋଟେ କନକ୍ଲୁଜନ୍ ଆସିଯାଉ ଆଉ ଏଇ ଜିନିଷଟା ସରୁ। ବହୁତ ଡିଲେ ହେଇଗଲାନି, ବହୁତ ଫ୍ରଷ୍ଟ୍ରେସନ୍, ମାନେ ଏଇ ଯେଉଁ ଧୈର୍ଯ୍ୟର ବି ଗୋଟେ ଧୈର୍ଯ୍ୟ ଥାଏ, है ନା? ସେଇ ଧୈର୍ଯ୍ୟର ଆଉ ଧୈର୍ଯ୍ୟ ନାହିଁ। ମାନେ ଗୋଟେ ଦେଢ଼ ବର୍ଷ ହେଇଗଲା। ଆଉ ଆମେ ଆସ୍ପିରାଣ୍ଟସ୍, ରାଇଟ୍? ଏଇଟା ଜମି ଜମା କେସ୍ ନାହିଁ ଯେ ଭାଇ ହଁ ପଡ଼ିକି ରହିଲା ଜମିଟା, ଜମିଟା ତୁମର ହବ। ବଟ୍ ଏଜ୍ ପଳେଇ ଯାଉଛି ନା ବହୁତ ଜଣଙ୍କର, ସେଇଟା ବହୁତ ମ୍ୟାଟର୍ କରୁଛି, ରାଇଟ୍? ଆଶା କରୁଛି କି ଜୁଡ଼ିସିଆରୀ ଏଇଥର ଏଇ ଜିନିଷକୁ ବୁଝିବେ ଠିକ୍ସେ। ଆଉ ଭଗବାନଙ୍କ ପାଖରେ ନିହାତି ଆମେ ସମସ୍ତେ ପ୍ରାର୍ଥନା କରିବା କି ବାସ୍ ଏଇଥର ଗୋଟେ କନକ୍ଲୁଜନ୍ ଆସିଯାଉ। ଦୁଇଟା ଜିନିଷ ଅଛି। ଏତେ ଦିନ ପର୍ଯ୍ୟନ୍ତ ମାନେ ଜାଣିଛ କି ଭାଇ ଏତେ ଇଜିଲି ଜିନିଷ ହୁଏନି କହିକି ଅଗଷ୍ଟରୁ ଟାଣି ଟାଣି ଏତେ ପର୍ଯ୍ୟନ୍ତ ଆସିଲାନି, ମାନେ ଡିଲେ କରାଇ କରାଇ ଆସିଛି। ଇଲ୍ ଇଣ୍ଟେନସନ୍ ପଛରେ ପୁରା କ୍ଲିୟରଲି ଜଣା ପଡ଼ିଯାଉଛି ସବୁ ଜିନିଷ, ତୁମେ ଜାଣିପାରୁଛ ଆରାମସେ ନା କି କେମିତି କାହିଁକି ଯଦି ଚ୍ୟାଲେଞ୍ଜ କରାହେଇଛି ତ କରାଯାଉ ନା, ଜିନିଷ ଶୁଣା ହଉ ନା, ଠିକ୍ ସେ କରିକି ସାରି ଦିଆଯାଉ ନା। ଏ ଜିନିଷ କାହିଁକି ଟଣା ହେଉଛି, କାହିଁକି ଲେନ୍ଦି କରାହେଉଛି? ସୋ ଠିକ୍ ଅଛି, ଦେଖିଲା ବାଲା ସବୁ ଦେଖୁଛି। ଆଉ ଗୋଟେ ଗୋଟେ ପରେ ବି ସେ ଦେଖିଲା ବାଲା ଲୋକର ବି ଧୈର୍ଯ୍ୟ ଯିବ, ହେଲା। ଆଉ ସେଇ ଟାଇମ୍ରେ ହିଁ ସବୁ ଜିନିଷ ସରିବ। ଯେଉଁ ଜିନିଷରେ ମୁଁ କମ୍ୟୁନିଟି ପୋଷ୍ଟରେ ବହୁତ ସାରା ଜିନିଷ ଦେଖିଲି କି ପିଲା ପୁରା ଫ୍ରଷ୍ଟ୍ରେଟେଡ଼ ହେଇକି ନେଗେଟିଭ୍ ହେଇସାରିଲେଣି। ଆଜି ବି ଆଉ ଗୋଟେ ଡେଟ୍ ମିଳିଯିବ, ଏଇ ମାନେ ଇଭେନ୍ ଏଇ କଥା ବି ମୁଣ୍ଡ ଭିତରକୁ ଆସିବ, କାହିଁକିନା ସବୁଥର ଏମିତି ହେଇ ଆସିଛି, ଗୋଟେ next date, next date, next date ଆସୁଛି ନା। ବଟ୍ ମୁଁ କହିବି କି ପଜିଟିଭ୍ ବି ଆମେ ଆଶା କରିପାରିବା। ପଜିଟିଭ୍ ମାନେ ଯେଉଁ ଏନର୍ଜି ଖର୍ଚ୍ଚ କରିକି ଆମେ ନେଗେଟିଭ୍ କମେଣ୍ଟ ଦେଇପାରୁଛୁ, ନେଗେଟିଭ୍ ମାନେ ଭାବିପାରୁଛୁ, ସେଇ ଏନର୍ଜି ଖର୍ଚ୍ଚ କରିକି ଆମେ ପଜିଟିଭ୍ ତ ଭାବିପାରିବା ନା। ତ ମୋ କହିବା କଥା ଭାଇ, କିପ୍ ପ୍ରେଇଂ। ଭଗବାନଙ୍କ ଉପରେ ଯଦି ଭରସା ଅଛି ତାହେଲେ ଭରସା ରଖ। ଆଉ ରଖିକିରି ଏଇ ଆଶାରେ ରହିବା କି ଆଜି, ଆଉ କାମନା ବି ଏଇଆ କରିବା କି ଆଜି ସରିଯାଉ, ମ୍ୟାଟର୍ର ଗୋଟେ କନକ୍ଲୁଜନ୍ ତକ ପହଞ୍ଚିଯାଉ, है ନା? ଆଉ ଗୋଟେ ଡେଟ୍ ହିୟରିଂ ନ ହଉ। ବଟ୍ ଏଇଟା ବି ଚାନ୍ସ ଅଛି କି ଆଉ ଗୋଟେ ଡେଟ୍କୁ ବି ଯାଇପାରେ। ମାନେ ଇନ୍ the sense କହିବା କଥା କି ଯଦି ଟାଣି ଟାଣିକିରି ନେଉଛନ୍ତି, ଆହୁରି ବି ଟାଣି ଦେଇପାରନ୍ତି, କିଛି ଗୋଟେ କେଁ କାଢ଼ି ଦେଇକିରି ଟାଣିଦେବେ। ବଟ୍ ଦେଖାଯାଉ ଯାହା ବି ହେବ। ମୁଁ 2ଟା ବେଳକୁ ଯେଉଁ ହିୟରିଂ ଅଛି ତାର ଲିଙ୍କକୁ ଟେଲିଗ୍ରାମରେ ନିହାତି ସେୟାର କରିଦେବି। ଯେଉଁମାନେ ଟେଲିଗ୍ରାମ ଜଏନ୍ କରିନ, do join the Telegram group, guys, and do share this video with your friends so that ସମସ୍ତେ ପ୍ରେ କରନ୍ତୁ ଭଲ ପାଇଁ। ଆମେ ଯଦି ଧର୍ମ ପାଇଁ ଲଢ଼ୁଛୁ, ଆମେ ଯଦି ଆମେ ହକ୍ ପାଇଁ ଆମର ଲଢ଼ୁଛୁ, ତାହେଲେ ନିହାତି ଜଷ୍ଟିସ୍ ମିଳିବା ଦରକାର। ମୁଁ ସବୁବେଳେ ଏଇ ଜିନିଷ କହୁଛି। ଚାଲ, thank you, Jay Jagannath.